ଜୟ ଜଗନ୍ନାଥ, ଅଟୋ ଟିପ୍ସକି ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୁଁ ଆଜି କହିବି ଏସିଟି କେମିତି ଅନ୍ କରାଯାଏ। ପ୍ରାୟ ଭାଇମାନେ ଏସିଟି ଭୁଲଭାଲ ୟୁଜ୍ କରନ୍ତି, ଯାହାଫଳରେ ଆପଣଙ୍କ କମ୍ପ୍ରେସର୍ କମ୍ ଦିନେ ଲାଷ୍ଟିଂ କରେ ବା କମ୍ ଦିନେ ପଡ଼ିଯାଏ। ଆପଣ କୁହନ୍ତି ନା ଏ ଗାଡ଼ିରେ ଏସିଟି ଭଲ ପଡ଼ିଲାନି। କୌଣସି କମ୍ପାନୀ କେବେ ଚାହିଁବନି ତା'ର ଖରାପ ପଡ଼ୁ। ତଥାପି ହଁ, ସେମିତି ହେଇପାରିଛି, କିନ୍ତୁ ମୁଁ ଆପଣଙ୍କୁ ଏଇ ମେଥଡ଼ କରନ୍ତୁ, ଆପଣ ଏସିଟି ଅନ୍ କରନ୍ତୁ, ଆପଣ ଏସି ବହୁତ ଦିନ ଲାଷ୍ଟିଂ କରିବ। ଦେଖନ୍ତୁ ମୁଁ କେମିତି ଏସିଟି ଅନ୍ କରୁଛି। ଫାଷ୍ଟ ଆପଣ କ'ଣ କଲେ, ଗାଡ଼ିଟି ଷ୍ଟାର୍ଟ ମାରିଲେ। ଗାଡ଼ିଟି ଷ୍ଟାର୍ଟ ମାରିଲା ପରେ ଆପଣ କ'ଣ କରିବେ, ଆମର ଦେଖନ୍ତୁ ଏଇ ଯେଉଁ ଜିନିଷଟି ମୁଁ ଦେଖାଉଛି, ଦେଖନ୍ତୁ ଭଲସେ ଦେଖିପାରୁଛନ୍ତି ଏଇ ଜିନିଷଟି। ଏଇ ଜିନିଷଟି କ'ଣ କରିବେ ଆପଣ, ଏଇ ଯେଉଁ ଜିନିଷଟି ଦେଖନ୍ତୁ, ଏଇ ଜିନିଷଟା ଫାଷ୍ଟ ଅନ୍ କରିବେ। ଷ୍ଟାର୍ଟ ମାରିଲା ପରେ ଅନ୍ କଲେ ତାପରେ କ'ଣ କରିବେ, ଆମର ଯେ ଯେଉଁ ରେଗୁଲେଟର ଗୋଟେ ଅଛି, ଗୋଟେ ପଏଣ୍ଟ ଦେବେ। ଗୋଟେ ପଏଣ୍ଟ ଦେଲା ପରେ ଆପଣ କ'ଣ କରିବେ, ଏଇ ମୋଡ଼ଟା ଚେକ୍ କରିବେ। ଏଇ ମୋଡ଼ଟା ଦେଖନ୍ତୁ, ମୋର ବର୍ତ୍ତମାନ ଏ ଗ୍ଲାସ୍କୁ ଅଛି, ସେଥିପାଇଁ ମୁଁ ବୁଡ଼େଇକି ବୁଲେଇକି, ଯେହେତୁ ସାମ୍ନାକୁ ମୋ ପବନଟା ଫ୍ରଣ୍ଟ ବାଜିବା ଦରକାର, ସେଥିପାଇଁ ମୁଁ ଏ ଫ୍ରଣ୍ଟକୁ ଆଣିଲି। ଦେଖିପାରିଲେ, ଆଣିଲି, ଆମର ଦେଖୁ ଏୟାର ଆସିଗଲା। ତାପରେ ଆପଣ କ'ଣ କରିବେ, ବର୍ତ୍ତମାନ ଥଣ୍ଡା ଆସିବନି। ଯେପର୍ଯ୍ୟନ୍ତ ଆପଣ ଏସି ସୁଇଚ୍ ନ ଅନ୍ କରିଛନ୍ତି, ଆପଣଙ୍କ ଗାଡ଼ି ଥଣ୍ଡା ହେବ ନାହିଁ। ସେଥିପାଇଁ ମୁଁ ଏସି ସୁଇଚ୍ ଅନ୍ କଲି। ଦେଖନ୍ତୁ ଏସି ସୁଇଚ୍ ଲାଇଟ୍ ଜଳିଲା, ଦେଖିପାରୁଛନ୍ତି, ଲାଇଟ୍ ପଡ଼ିଛି ଟିକେ ଜଣାପଡ଼ୁନି। ଦେଖନ୍ତୁ ଏସି ସୁଇଚ୍ ଜଳିଲା ସେଇଠୁ। ତାପରେ ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ବଢ଼େଇବେନି, କିଛି ବାଟ ଗଲା ପରେ ଗୋଟେ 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 ଏମିତି ରେସ୍ କରିବେ, ବୁଝିପାରିଲେ? ଆଉ ଆପଣ ଏଇଟା ଦେଖନ୍ତୁ, ଏଇଟା ସବୁବେଳେ ବ୍ଲୁରେ ରହିବ। ଆପଣ ଯଦି ଏସିରେ ୟୁଜ୍ କରିବେ ବ୍ଲୁ ରହିବ, ଏଇଟା ରେଡ଼୍ଟା ହେଉଛି ହଟ୍। ଆପଣ ଯେତେବେଳେ ହଟ୍ ସୁଇଚ୍ ଯେତେବେଳେ ୟୁଜ୍ କରିବେ, ଦେଖନ୍ତୁ ହଟ୍ ସୁଇଚ୍ ହଟ୍କୁ ଆଣିଲେ ହଟ୍ ସୁଇଚ୍ ପ୍ରାୟ ଶୀତ ଦିନେ କି ବସୁଛନ୍ତି ଘର ଥଣ୍ଡା ଲାଗିଲା, ଏ ଶୀତ ଦିନେ ପ୍ରାୟ ହଟ୍ ସୁଇଚ୍ ୟୁଜ୍ କରନ୍ତି। ଆପଣ ହଟ୍ ସୁଇଚ୍ ୟୁଜ୍ କଲା ବେଳେ ଏଠି ଯେତେବେଳେ ଏଇଟା ରଖିବେ, ଆପଣ କ'ଣ କରିବେ, ଏଇଟା ଏସି ସୁଇଚ୍ ବନ୍ଦ କରିବେ, ବନ୍ଦ କରିକି ହଟ୍ ସୁଇଚ୍ ୟୁଜ୍ କରିବେ। ନହେଲେ ଏଇଠି ଏସି ଚାଲିଥିବ, ସିଆଡ଼େ ହଟ୍ ସୁଇଚ୍, ଏଇଟା ସବୁବେଳେ ବନ୍ଦ କରିବେ। ଆଉ ଯେତେବେଳେ ଏସି ଚଲେଇବେ, ଏଇଟା ବ୍ଲୁ, ଆମର ବ୍ଲୁ ବା ଗ୍ରୀନ୍ ଥାଏ, ଏଇଟା ଆଣିଲେ ତାପରେ ଆପଣ ଏସି ସୁଇଚ୍ ଚଲେଇବେ। ରହୁଛି, ଜୟ ଜଗନ୍ନାଥ।